ମହାମାରୀ କରୋନା ଦିନକୁ ଦିନ ଦ୍ରୁତ ଗତିରେ ମାଡ଼ି ଚାଲିଛି। ଏଭଳି ସ୍ଥିତିରେ କରୋନା ଠାରୁ ସୁରକ୍ଷିତ ରହିବା ଏବଂ ସାମାଜିକ ଦୂରତା ବଜାୟ ରଖିବା ପାଇଁ ସଚେତନତା ବାର୍ତ୍ତା ବାଣ୍ଟୁଛନ୍ତି ପର୍ଯ୍ୟଟନ ମନ୍ତ୍ରୀ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ଗତକାଲିଠାରୁ ଶ୍ରୀଯୁକ୍ତ ମନ୍ତ୍ରୀ ଚିତ୍ରକଳା ମାଧ୍ୟମରେ ବିଭିନ୍ନ ସ୍ଥାନକୁ ଯାଇ ରାସ୍ତା ଉପରେ ଚିତ୍ରକଳା ଆଙ୍କି ଜନସାଧାରଣଙ୍କୁ କରୋନା ସଂକ୍ରମଣରୁ ନିଜକୁ ବଞ୍ଚାଇବା ଲାଗି ଘରେ ରହି ସୁରକ୍ଷିତ ରହିବା ଓ ସାମାଜିକ ଦୂରତାକୁ ବଜାୟ ରଖିବା ଉପରେ ଗୁରୁତ୍ୱ ଦେଇ ନିଜ ନିର୍ବାଚନ ମଣ୍ଡଳୀର ଖଇରା, ଡୁଙ୍ଗୁରା, ବାରାପୁର ବଜାରଗୁଡ଼ିକରେ ସଚେତନ କରାଉଥିବାର ଦେଖିବାକୁ ମିଳିଛି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ମନ୍ତ୍ରୀଙ୍କର ଏଭଳି ଏକ ଭିନ୍ନ ପ୍ରୟାସ ଲୋକମାନଙ୍କୁ ସଚେତନ କରାଇବାରେ ସାଫଲ୍ୟ ଅର୍ଜନ କରିବ ବୋଲି ମନ୍ତ୍ରୀ ଦୃଢ଼ ବିଶ୍ୱାସ ରଖିଛନ୍ତି।
ମୁଁ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ଆଜି ଏ ଯେଉଁ କରୋନାର ଭୟାବହତା ଏବେ ସାରା ବିଶ୍ୱରେ ଆସିଛି, ଆମର ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ପଦକ୍ଷେପ ନେଇଛନ୍ତି। ଆଜି ଯାଏଁ ଇଏ ତ ଠିକ୍ କଣ୍ଟ୍ରୋଲରେ ଅଛି, କିନ୍ତୁ ଜନସାଧାରଣଙ୍କ ଭିତରେ ମୁଁ ଦ୍ୱିତୀୟ ପର୍ଯ୍ୟାୟରେ ଏକ ସଚେତନତା ସୃଷ୍ଟି କରିବା ପାଇଁ ଆଜି ଇଏ ପେଣ୍ଟିଂ ମାଧ୍ୟମରେ, ରୋଡ଼ରେ ପେଣ୍ଟିଂ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ ଆପଣମାନଙ୍କର ସାମାଜିକ ଦୂରତା ରକ୍ଷା କରନ୍ତୁ। ମୁଁ କିଛି କିଛି ଜାଗାରେ ଜାଣୁଛି, ଜନସାଧାରଣଙ୍କ ମନରେ ଏକ ପ୍ରଶ୍ନ ଆସୁଛି ଯେ ସରକାରଙ୍କର ନିୟମ ହେଲା ଘରେ ରହିବା କିମ୍ବା ଲକଡାଉନ୍ କରିବା। ଇଏ ଆପଣମାନଙ୍କ ପାଇଁ ଉଦ୍ଦିଷ୍ଟ, ଇଏ ଆପଣମାନେ ସୁରକ୍ଷିତ ରହିବେ। ତେଣୁ ସାମାଜିକ ଦୂରତା ସବୁବେଳେ ବଜାୟ ରଖନ୍ତୁ, ମାସ୍କ ପିନ୍ଧନ୍ତୁ ଏବଂ ହାତ ଧୁଅନ୍ତୁ। ଏଇ ତିନି ଗୋଟି କରନ୍ତୁ। ଆଶା କରୁଛି ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀ ଏବଂ ଜିଲ୍ଲା ସ୍ତରରେ ଏବଂ ଆମର କଳାକାରମାନେ, ପର୍ଯ୍ୟଟକମାନେ ଆଗାମୀ ଦିନରେ ଓଡ଼ିଶାକୁ ଚଳଚଞ୍ଚଳ କରିବା ପାଇଁ ଆପଣମାନଙ୍କର ସହଯୋଗ କାମନା।